ଆଜ୍ଞା, ଆମେ 8-9 ବର୍ଷ ହେଲା ଲଭ୍ କରିଥିଲୁ। ସେ ମୋତେ ବିଶ୍ୱାସରେ ନେଇକି ଗଲା ତ୍ରିପୁରା। ତ୍ରିପୁରା ଅଗଷ୍ଟ ମାସରେ 3 ମାସ ରଖିଲା। ତାପରେ କହିଲା, ମୋର ବାବାର ଅପରେସନ୍ ଅଛି, ମୋର ବାବାର ଅପରେସନ୍ ସରିଲେ ତୋତେ ନେଇକି ଯିବି ବୋଲିକରି କହିଲା। ମୁଁ କହିଲି, ମୁଇଁ ଅଲଗା କାଷ୍ଟର ଯେହେତୁ ନେଲେ ତୁମ ରାଜି ବୋଲି କହିଲା। ମୋ ମା' ବାବାକୁ ମୁଁ ରାଜି କରାଇବି ବୋଲିକରି ବି କହିଥିଲା। ଆଉ ଏବେ ମୁଁ ଘରକୁ ଆସିଲାରୁ ତାର ସେ ମୋତେ କଣ୍ଟାକ୍ଟ କରୁନାହିଁ, ସେ ଘରେ ନାହିଁ।
ଏବେ କ'ଣ ଚାହୁଁଛ ଆପଣ?
ମୋତେ ଏବେ ନ୍ୟାୟ ଦରକାର। ମୁଁ ଚାହୁଁଛି ସେ ମୋ ପାଖକୁ ଫେରି ଆସୁ।
ଆଉ କ'ଣ କ'ଣ?
ମୋତେ ତାଙ୍କ ସାଙ୍ଗମାନେ ଧମକ ଦେଉଛନ୍ତି ଯେ ଯଦି ତୁଇ ତାକୁ ଘରକୁ ଯାଇକି ବଇଛୁ ବୋଲେ ତ ତୋର ଫ୍ୟାମିଲିକୁ ତୋତେ ଛାଡ଼ିବୁ ନାହିଁ ବୋଲିକି ଧମକ ଦିଆଯାଇଛି।
ଥାନାର ଅଭିଯୋଗ କିଛି ଦେଇଛ କି?
ଥାନାର ଅଭିଯୋଗ ତାଙ୍କେ ଆଜି ତାର ବଡ଼ ଭାଇ ଆଜି ଟାଇମ୍ ଦେଇଥିଲା। ଆଜି ଟାଇମ୍ ପରେ ନେଇକି ମୁଇଁ ଏଇଠି ଆସିଲାରୁ ତାଙ୍କର ବଡ଼ ଭାଇ କହୁଛି ଯେ ତୁ ଘରେ ଆଜି ବଇଛୁ, କ'ଣ ସାମାନ ପତ୍ର ହଜିଗଲେ ତୋତେ ତୋ ଫ୍ୟାମିଲି ବାନ୍ଧିକି ପଠେଇବି ବୋଲିକରି କହିକି ଧମକ।